ଯାହା ଶୂନ୍ୟ ସେ ଶିବ। କିଛି ନଥିବାରୁ ହିଁ ଏହା ଅସୀମ ଅଟେ। ଯଦି ଏହା କିଛି ଗୋଟେ ହୋଇଥାନ୍ତା, ତେବେ ଏହା ସୀମିତ ହୋଇଥାନ୍ତା। ଏହାକୁ ଆମେ ଶିବ ବୋଲି କହିଥାଉ। ତାହେଲେ ଯିଏ ଏମିତି ଜଟା ବାନ୍ଧି ସାପ ଧାରଣ କରି ଏପରି ବସିଛନ୍ତି, ସେ କିଏ? ସେ ହେଉଛନ୍ତି ଆଦିଯୋଗୀ। ତାଙ୍କ ନାଁ କାହାକୁ ଜଣା ନାହିଁ, କେଉଁଠୁ ଆସିଛନ୍ତି ତା ମଧ୍ୟ ଜଣା ନାହିଁ। କିନ୍ତୁ ସେ ଏ ଶୂନ୍ୟତାକୁ ସମ୍ପୂର୍ଣ୍ଣ ଗ୍ରହଣ କରିନେଲେ। ଆପଣ ଏ ଦୁନିଆରେ କିଏ? ଆପଣ ତା ନୁହେଁ କି ଯାହା ଆପଣ ଅନୁଭବ ବା ଆତ୍ମସାତ କରିଛନ୍ତି? ଆପଣ ଡାକ୍ତରୀ ପାଇଁ ପାଠ ପଢ଼ିଛନ୍ତି। ସମସ୍ତେ ଆପଣଙ୍କୁ ଡାକ୍ତର ବୋଲି ଡାକନ୍ତି ନାହିଁ କି? କାହିଁକି? କାରଣ ଆପଣ ସେଥିରେ କିଛି ଜ୍ଞାନ ଆହରଣ କରିଛନ୍ତି। ସେଥିପାଇଁ ସମସ୍ତେ ଆପଣଙ୍କୁ ସେହି ପରିଚୟରେ ଚିହ୍ନନ୍ତି। ଏବେ ବି ଆପଣଙ୍କ ଜୀବନରେ ଯାହା ଉପଲବ୍ଧ କରିଛନ୍ତି, ଆପଣ ସେଇଆ ହିଁ ଅଟନ୍ତି। ସେ ସେହି କିଛି ନଥିବାର ସ୍ୱଭାବକୁ, ଯାହାକୁ ଆମେ ଶିବ ବୋଲି କହୁ, ତାକୁ ଆତ୍ମସ୍ଥ କରିନେଲେ। ସେଥିପାଇଁ ଆମେ ସେ ଯୋଗୀଙ୍କୁ ଶିବ ବୋଲି ଡାକିଲୁ।